ପୁରା କିଣିକି ଆଣିଲା ଭଳିଆ ପିଜାଟା। ଆପଣଙ୍କ ଲୋଭ ହେଲାଣି ନା? ଜାଣିଛି, ଲାଳ ଆସିବଣି ପାଟିରୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍। ଏବେ ମୁଁ ବନାଉଛି ପିଜ୍ଜା, ପିଜ୍ଜା ଚ୍ୟାଲେଞ୍ଜ କରିବା ପାଇଁ ଘରେ ହୋମମେଡ଼୍ ପିଜ୍ଜା। ତ ମୁଁ ଆଜି ସୁଜିରେ ବନାଉଛି। ସୁଜିକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର କରିକି ନେଇ ନେଇଛି। ତ ତାକୁ ଆମେ ଏବେ ଅଟା ଦଳିଲା ଭଳିଆ ଦଳିବା। ତ ଏଇଠି ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ପୁରା ଭଲ ଭାବରେ ପାଉଡ଼ର ବନେଇ ଦେଇଛି। ଆପଣ ଯଦି ବନାଉଛନ୍ତି ସୁଜିରେ, ତାହେଲେ ଭଲ ଭାବରେ ତାକୁ ଆଗେ ପାଉଡ଼ର କରିଦେବେ, ଯେମିତିକି ସୁଜିର ଦାନା ବିଲକୁଲ ନଥିବ। ତା ଦେହରେ ମୁଁ ଲୁଣ ଆଡ଼୍ କଲି ଆଉ ଚିନି କିଛି ଆଡ଼୍ କରିବା, କାରଣ ଆମେ ଦହିରେ ଏଟାକୁ ଦଳିବା। ତ ଦହିର ଖଟାପଣଟା ନ ରହିବା ପାଇଁ ମୁଁ ଏଠି କିଛି ଚିନି ଆଡ଼୍ କରିଛି। ଆଉ ବେକିଂ ସୋଢ଼ା ଦେବା ହାଫ୍ ଟି ସ୍ପୁନ୍ ଆଉ ବେକିଂ ପାଉଡ଼ର ଦେବା ଆମେ ଫୁଲ୍ 1 ଟି ସ୍ପୁନ୍। ତ ତାକୁ ଦେଇକି, ଦହି ଦେଇକି ଆମେ ଆକୁ ଭଲ ଭାବରେ ଅଟା ଦଳିଲା ଭଳିଆ ଦଳି ନେବା। ଏଥିରେ ଆମେ କୌଣସି ଇଷ୍ଟ ୟୁଜ୍ କରୁନାହାନ୍ତି, ତାୱାରେ ବନେଇବା। ତ ସେଥିପାଇଁ ମୁଁ ଏଠି ଦହିରେ ବନାଉଛି। ମୋ ପାଖରେ ଓଭେନ୍ ଅଛି, ବଟ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ତାୱାରେ ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ଦହିକି ଟିକେ ଟିକେ ଅଳ୍ପ ଅଳ୍ପ କରିକି ଦହିକି ପକାଇକି, ଯେମିତି ଆମେ ଅଟା ଦଳନ୍ତି ପାଣି ପକାଇକି, ସେମିତି ହିଁ ଦହିକି ପକାଇକି ଏ ସୁଜିର ଡୋ ଗୋଟେ ବନେଇଦେବା। ତାକୁ ଭଲ ଭାବରେ ଦଳି ନେବା, ଯେମିତି ଆମେ ଅଟା ଦଳନ୍ତି। ଦେଖିପାରୁଥିବେ ଯେମିତି ମୁଁ ଦଳୁଛି। ଯଦି ଆପଣଙ୍କର ସୁଜି ପାଉଡ଼ର ହେଇନଥିବ, ଏଇ ଦଳିବାର ଟାଇମ୍ରେ ହିଁ ଆପଣଙ୍କୁ ଜଣାପଡ଼ିଯିବ, ବହୁତ ଖରାପ ହେଇଯିବ ଜିନିଷଟା। ତ ସେଥିପାଇଁ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଉଡ଼ର ବନେଇ ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଅଟା ଦଳା ପ୍ରାୟ ହେଇଗଲାଣି। ତ ୟାକୁ ଆମେ ଏବେ ୟୁଜ୍ କରିବାନି 15 ମିନିଟ୍ ପାଇଁ। ଆପଣ ଚାହିଁଲେ ଗୋଟେ ଧୋତି କପଡ଼ାକୁ ଧୋଇ ନିଅନ୍ତୁ, ଚିପୁଡ଼ିକି ୟାକୁ ତା ଉପରେ ଘୋଡ଼େଇକି ରଖିଦିଅନ୍ତୁ, ଯାହାଫଳରେ ଏଇଟା ଏକ୍ସଟ୍ରା ସଫ୍ଟ ବନିଯିବ। ଯଦି ବି ସେମିତି କରୁନାହାନ୍ତି, ଗୋଟେ କୌଣସି ବି ଜାଗାରେ ୟାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଆମେ ୟାକୁ ପ୍ରିପେୟାର କରିବା। ସେ 15 ମିନିଟ୍ ଟାଇମ୍ ଭିତରେ ଆମେ ଯାହା ବି ପିଜାରେ ଭେଜିଟେବୁଲ୍ ୟୁଜ୍ କରିବା, ତାକୁ କାଟିକି ରଖିଦେବା। ତ ଏଇଠି ଦେଖନ୍ତୁ, ଡୋ ବିଲକୁଲ ରେଡ଼ି ଅଛି। ମୁଁ ଏବେ ଗୋଟେ ଢାଙ୍କୁଣୀରେ ଆକୁ ଘୋଡ଼େଇକି ରଖିନେବି ସାଇଡ଼୍ରେ। ଫ୍ରେଣ୍ଡସ୍, 15 ମିନିଟ୍ ହେଇଯାଇଛି ଆଉ ଆମର ଡୋ ବିଲକୁଲ ସଫ୍ଟ ବି ହେଇଯାଇଛି, ଦେଖିପାରୁଥିବେ। ତ ଆପଣ ଯେଉଁ ହିସାବରେ ଯେତେଟା ପିଜା ବନେଇବେ, ସେ ଅନୁସାରେ ଆପଣଙ୍କୁ ଡୋ ବନେଇବାର ଅଛି। ମୁଁ ଏଇଠି ଯେତିକି ବନେଇଛି, ମୋର 2ଟା ପିଜା ହେଇଯିବ, କାରଣ ମୁଁ 2 ଜଣଙ୍କ ପାଇଁ ବନଉଛି ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଏଇଠି ମୁଁ ବେଲଣା କାଠି ଆଉ ପଟା ନେଇ ନେଇଛି। ଆମେ ସୁଜି ଦେଇକି ହିଁ ଆକୁ ପିଜାର ସେପ୍ ଦେବା। ସୁଜି ଟିକେ ନେଇ ନେଇଛି ଆଉ ପିଜାକୁ ଆମେ ଏବେ ଗୋଲ ବନେଇବା। ତ ଧୀରେ ଧୀରେ ହାଲକା ପ୍ରେସ୍ କରିକି ହିଁ ଆମେ ବେଲଣା କାଠିକି ବୁଲେଇବା। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଏମିତି ଛିଣ୍ଡି ଛିଣ୍ଡି ଗଲା ଭଳିଆ ହେଇଛି। ତ ଯେହେତୁ ଆମେ ସୁଜିରେ ବନେଇଛନ୍ତି, ଏଇଟା ଏମିତି ସଫ୍ଟ ହେବନି ସାଇଡ଼୍ଟା, ତାକୁ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆକୁ ମୁଁ ହାତରେ ହିଁ, ଆଙ୍ଗୁଳିରେ ହିଁ ତାକୁ ଦାବି ଦାବି ଦେଇକି ଆଡ଼ଜଷ୍ଟ କରୁଛି। ସେମିତି ହିଁ ଆପଣ କରିବେ। ତ ଆଡ଼ଜଷ୍ଟ କରିସାରିଲା ପରେ ଗୋଟେ କଣ୍ଟା ଚାମଚ ବା ଫୋକ୍ ଯେଉଁଟାକୁ କୁହନ୍ତି, ନେଇକି ଆମେ ପୁରା ଦୁଇ ସାଇଡ଼୍ ଯାକୁ ତାକୁ କଣା କଣା କରିଦେବା। ଦୁଇ ସାଇଡ଼୍ ଯାକ କଣା କଲା ପରେ ଆମର ପିଜା ବେସ୍ ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଆମେ କୁକ୍ କରିବା। ଫ୍ରେଣ୍ଡସ୍, ପିଜା ବେସ୍କୁ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ବଟର୍ କିମ୍ବା ତେଲ ଆପଣଙ୍କ ହିସାବରେ ନେଇ ନିଅନ୍ତୁ। ତାକୁ ମୁଁ ସ୍ପ୍ରେଡ଼୍ କରି ନେଉଛି, ଦେଖିପାରୁଥିବେ। ଟିକେ ଅଧିକ ମାତ୍ରାରେ ତେଲ ନିଅନ୍ତୁ, ଯାହାଫଳରେ ଆମର ପିଜାଟା କ୍ରିସ୍ପି ବନିବ। ଏମିତିରେ ଆମେ ସୁଜିରେ ବନେଇଛନ୍ତି, ତ ଏଇଟା ବହୁତ କ୍ରିସ୍ପି ବନିବ। ତ ଆକୁ ମୁଁ ପିଜା ବେସ୍କୁ ପକାଇଦେଲି ଆଉ ରଖିଦେଲି ହାଲକାରେ, ଧୀରେ ସେ ନେଇକି ରଖିନିଅନ୍ତୁ। ତାପରେ ଆମେ ଆକୁ ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତାପରେ ଆମେ ତାକୁ ଅଦର ସାଇଡ଼୍କୁ ନେବା। ଫ୍ରେଣ୍ଡସ୍, ଏଇଠି ଆମର ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ଅଦର ସାଇଡ଼୍କି ନେଇଯାଉଛି। ଧୀରେ ସେ ଅଦର ସାଇଡ଼୍କୁ ଲେଉଟେଇ ଦିଅନ୍ତୁ। ଲେଉଟେଇ ଦେଲେ ହିଁ ଆମର ଆର ସାଇଡ଼୍ଟା ବି ଭଲ ଭାବରେ କୁକ୍ ହେଇଯିବ। ଯଦି ଆପଣଙ୍କୁ କ୍ରିସ୍ପି ବେଶୀ ପସନ୍ଦ ନାହିଁ, ତାହେଲେ ଆପଣ ଅଟାରେ ବି ଏମିତି ବନେଇ ପାରିବେ, ଯାହାଫଳରେ ଟିକେ ନରମ ହେବ ପିଜାଟା। ବଟ୍ ମୋତେ କ୍ରିସ୍ପି ପସନ୍ଦ ବୋଲି ସୁଜିରେ ମୁଁ ବନେଇଛି। ଏବେ ଆମର ପିଜାର ଦୁଇ ସାଇଡ଼୍ ଯାକ ହେଇଯାଇଛି, ଦେଖିପାରୁଥିବେ, କୁକ୍ ହେଇଯାଇଛି, ବିଲକୁଲ ରେଡ଼୍ ରେଡ଼୍ ଦେଖାଗଲାଣି। ତ ଏବେ ଆମେ ଆକୁ ସଜେଇବା, ପିଜାକୁ ଯେମିତି ସଜାନ୍ତି। ଏଇ ସଜେଇବା ଟାଇମ୍ରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଆଉ ମୋ ପାଖରେ ଯେହେତୁ ପିଜା ସସ୍ ନାହିଁ, ଯଦି ଆପଣ ପିଜା ସସ୍ ଅଛି ତ ପିଜା ସସ୍ ୟୁଜ୍ କରିପାରିବେ। ମୁଁ ପିଜା ସସ୍ ୟୁଜ୍ ନ କରିକି ଏଠି କିଛି ରେଡ଼୍ ଚିଲି ସସ୍ ଆଉ ଟମାଟୋ କେଚପ୍କୁ ନେଇଛି। ସେଥିରେ ବି ପିଜା କିଛି ଖରାପ ଲାଗୁନଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ପୁରା ଟମାଟୋ ସସ୍କୁ ମୁଁ ଏବେ ସ୍ପ୍ରେଡ଼୍ କରିନେବି। ସ୍ପ୍ରେଡ଼୍ କଲା ପରେ ମୁଁ କିଛି ଏଠି ଚିଜ୍ ରଖିଛି ଗ୍ରେଟ୍ କରିକି। ଆପଣଙ୍କ ପାଖରେ ଯଦି ଚିଜ୍ ଏମିତି ଗ୍ରେଟ୍ କଲା ବାଲା ଅଛି, ଗ୍ରେଟ୍ କରିକି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆର ବାଲା ଚିଜ୍ ଅଛି, ଯେଉଁଟା ଡାଇରେକ୍ଟ ରଖନ୍ତି, ସେଟାକୁ ବି ନେଇପାରିବେ। ତ ଚିଜ୍ ମୁଁ ପୁରା ପିଜାରେ ସ୍ପ୍ରେଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ଚିଜ୍ ପସନ୍ଦ, ସେ ଅନୁସାରେ ଆପଣ ନିଅନ୍ତୁ।
ତା ଉପରେ ମୁଁ କ୍ୟାପ୍ସିକମ୍ କିଛି, ଆମର ପିଆଜ କିଛି, ଟମାଟୋ, ଆପଣ ଆପଣଙ୍କ ହିସାବରେ ପନିର ଯାହା ବି ଆପଣଙ୍କ ପାଖରେ ଭଲ ଲାଗେ ଆପଣ ପକାଇ ପାରିବେ। ମୁଁ ଏଇଠି ନେଇଛି କ୍ୟାପ୍ସିକମ୍, କର୍ନ ଆଉ ଆମର ପିଆଜ, ଟମାଟର, କିଛି ମସରୁମ୍ ନେଇଛି। ମୋ ପାଖରେ ପନିର ନଥିଲା, ଆପଣ ପନିର ବି ଆଡ଼୍ କରିପାରିବେ ଭାଜିକି। ତାକୁ ଆମେ ଦେଇଦେବା ଆଉ ଆକୁ ବନ୍ଦ କରିକି ଲିଡ଼୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫ୍ରେଣ୍ଡସ୍, 10 ମିନିଟ୍ କୁକ୍ କଲା ପରେ ମୁଁ ହାଲକା ସା ପାଣି ଦେଇଦେଉଛି ତଳେ। ପାଣି ଦେବା ଫଳରେ କ'ଣ ହେବ କି ଗୋଟେ ବାମ୍ଫ ବାହାରିବ ଆଉ ସେଇ ବାମ୍ଫରେ ହିଁ ଆମର ଯେଉଁ ଚିଜ୍ ପକାଇଛନ୍ତି, ଚିଜ୍ଟା ଭଲ ଭାବରେ ମେଲ୍ଟ ହେଇଯିବ। ନହେଲେ କଡ଼େଇରେ ବନେଇଲେ, ତାୱାରେ ବନେଇଲେ ବିଲକୁଲ ଚିଜ୍ ମେଲ୍ଟ ହୁଏନି, ଭଲ ଲାଗେନି। ତ ଏଇ ଉପାୟ କରିକି ହିଁ ଚିଜ୍କୁ ମେଲ୍ଟ କରା। ଚିଜ୍କୁ ଯେତେବେଳେ ମେଲ୍ଟ କରିବା ପାଇଁ ଆପଣ ପାଣି ଆଡ଼୍ କରୁଛନ୍ତି, ସେଇ ଟାଇମ୍ରେ ମୁଁ ଯେତେବେଳେ ବି ପିଜା ଅର୍ଡ଼ର କରେ, ଯାହା ବି ଚିଲି ଫ୍ଲେକ୍ସ ଆଉ ଇଟାଲିଆନ୍ ସିଜନିଂ ଥାଏ, ମୁଁ ବଳି ଯାଇଥାଏ, ସେଇଟା ରଖିଦେଇଥିଲି। ତ ସେଥିରୁ କିଛି ମୁଁ ସ୍ପ୍ରିଙ୍କଲ୍ କରିଦେଲି ତା ଉପରେ। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଆମର ପିଜା ବିଲକୁଲ ରେଡ଼ି ହେଇଯାଇଛି। ମାର୍କେଟ ଭଳିଆ ବିଲକୁଲ ପିଜା ହେଇଛି। ଟେଷ୍ଟ ତ ଆପଣ ଖାଇଲେ ହିଁ ଜାଣିପାରିବେ। ମୁଁ ବିଲକୁଲ ବଢ଼େଇ ଚଢ଼େଇକି କହିବିନି, ଆପଣ ନହେଲେ କହିବେ ବଢ଼େଇ ଚଢ଼େଇକି କହୁଛି। ତ ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ କି ପୁରା ମାର୍କେଟ ଭଳିଆ ତ ଲୁକ୍ ତ ଦେଖାଯାଉଛି, ମାର୍କେଟଠୁ ବି ଆହୁରି ଟେଷ୍ଟି ପିଜା ବନିଛି। ବିଲକୁଲ ଆପଣ ଭାବିବେନି ଯେ ମାର୍କେଟରୁ ଆଣିଲେ ହିଁ ଟେଷ୍ଟି ଲାଗିବ, ଘରେ ବନେଇଲେ ଲାଗିବନି। ଏମିତି ହିସାବରେ ଆପଣ ବନାନ୍ତୁ। ସୁଜି ଜାଗାରେ ଅଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ବିଲକୁଲ ଚିଜ୍ ଆମର ମେଲ୍ଟ ହେଇଯାଇଛି ଭଲ ଭାବରେ। ସେଇଠି ମୋର ପିଜା ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ କାଟି ନେଉଛି। ଆପଣଙ୍କ ପାଖରେ ଯଦି ପିଜା କଟର ଅଛି, ତା ଦେହରେ କାଟି ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଯେଉଁ ଛୁରୀରେ ହିଁ କାଟୁଛି। ଆଉ ଏଇଟା ଯେହେତୁ ସୁଜିରେ ବନିଛି, ବହୁତ କ୍ରିସ୍ପି ବନିଛି। ମୋତେ କ୍ରିସ୍ପି ପିଜା ଖାଇବାକୁ ପସନ୍ଦ, ସେଥିପାଇଁ ମୁଁ ସୁଜିରେ ବନେଇଲି। ଆପଣଙ୍କୁ ଯଦି କ୍ରିସ୍ପି ବେଶୀ ପସନ୍ଦ ନାହିଁ, ଆପଣ ଅଟାରେ ବନେଇ ପାରିବେ। ବହୁତ ଅଟାଟା ବି ଭଲ ଦେହ ପାଇଁ। ମଇଦାରେ ବି କରିପାରିବେ, ବଟ୍ ମଇଦାଟା ଏତେ ଭଲ ନୁହଁ ଦେହ ପାଇଁ। ତାକୁ ଦେଖନ୍ତୁ, ପିଜାଟା ଦେଖିକି ଆପଣଙ୍କୁ ଲାଗୁଛି କି ଏଇଟା ଘରେ ବନିଛି? ବିଲକୁଲ ମାର୍କେଟଠୁ ବି ମାର୍କେଟ ଭଳିଆ ଦେଖାଯାଉଛି ଆଉ ଟେଷ୍ଟଟା ତାଠୁ ବି ଆହୁରି ଭଲ।
Hello everyone, welcome back to my channel. ଆଜି ଦେଖନ୍ତୁ, ମୁଁ ବଢ଼ିଆ ପିଜା ବନେଇଛି ପୁରା ଘରେ। ଦେଖାଯାଉଛି ପୁରା କିଣିକି ଆଣିଲା ଭଳିଆ ପିଜାଟା। ଆପଣଙ୍କ ଲୋଭ ହେଲାଣି ନା? ଜାଣିଛି ଲାଳ ଆସିବଣି ପାଟିରୁ। ତ ଆପଣମାନେ ରେସିପିକୁ ଟ୍ରାଏ କରନ୍ତୁ, ଭଲ ବନିଛି। ଖାଇସାରିଲା ପରେ କହିବୁ ଆମେ ଦୁଇ ଜଣ ଟେଷ୍ଟ କେମିତି ହେଇଛି। କାରଣ ମୁଁ ପିଜା ସସ୍ ୟୁଜ୍ କରିନି, ଟମାଟୋ କେଚପ୍ରେ କରିଛି। ପିଜା ସସ୍ ପକେଇଲେ ଆଉ ଟିକେ ଭଲ ଲାଗିଥାନ୍ତା ମୁଁ ଭାବୁଛି ନା। ତ କୋରୋନା ଭାଇରସ୍ ଯୋଗୁଁ ବାହାରୁ ତ ଅର୍ଡ଼ର ହେଇପାରିବନି, ସେଥିପାଇଁ ବାଧ୍ୟ ହେଇକି ଏତେ ସବୁ ପାଲା କରିକି ପିଜା ବନେଇଛି।
ତ ଆଜି ଆମେ ଘରେ ମ୍ୟାଡ଼ାମ୍ ଆମର ବନେଇଛନ୍ତି ସୁଜି ପାଉଡ଼ର କରିକିରି ଯେଉଁ ପିଜାର ବେସ୍ଟା ବନେଇଛନ୍ତି। ତ ଏତେ ବି ଜଙ୍କ ଫୁଡ଼୍ ନୁହଁ ଏଇଟା।
ତ ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, ବଟ୍ ମୁଁ ଭାବିଲି ଟିକେ ସୁଜିରେ ବନେଇବା, ତାକି ଜଙ୍କଟା ଜଙ୍କ ଭଳିଆ ନ ହଉ।
ସୁଜି ଇଭେନ୍ ଆପଣ କ'ଣ ଯେ ଅଟାରେ ବି ବନେଇ ପାରିବେ, ଆପଣ ଯେମିତି ପସନ୍ଦ।
ହଁ, ଅଟାରେ ବି ବନେଇ ପାରିବେ।
କିନ୍ତୁ ହଁ,
ଯଦି ବେଶୀ କ୍ରିସ୍ପି ପସନ୍ଦ ତାହେଲେ ସୁଜିରେ କରନ୍ତୁ, ଯେମିତି ମୁଁ କଲି।
ହଁ, ସୁଜିରେ ବନେଇଲେ ଟିକେ ବହୁତ କ୍ରିସ୍ପି ହେବ। ଯଦି ଆପଣଙ୍କୁ କ୍ରିସ୍ପି ପସନ୍ଦ ତାହେଲେ ବନେଇ ପାରିବେ, ନାଇଁ ଯଦି ତାହେଲେ ଆପଣ ମୋତେ ତ ପ୍ରିଫରେବଲି ଅଟାରେ ହିଁ ବନାନ୍ତୁ। ମଇଦାକୁ ଟ୍ରାଏ କରନ୍ତୁ ଆଭଏଡ଼ କରିବାକୁ। ଯଦି ଖାଲି ଟିକେ ସଫ୍ଟନେସ୍ ପାଇଁ ଆପଣ ସ୍ଲାଇଟ୍ ଟିକେ ଆଡ଼୍ କରିପାରିବେ ଯେତେବେଳେ ବେସ୍ ବନେଇବେ ତାର ଚକଟେଇଲା ବେଳକୁ।
ତ ଭାବିଲି କି ବନଉଛି ଯେହେତୁ ପିଜା ଦୁଇଟା, ତ ଚ୍ୟାଲେଞ୍ଜ ବି ଟିକେ କରିଦେବା। ଆପଣମାନେ ପସନ୍ଦ କରୁଛନ୍ତି ଏତେ ଚ୍ୟାଲେଞ୍ଜ ଯେହେତୁ, ତ କରିନେବା ଆଜି ଚ୍ୟାଲେଞ୍ଜ। ଦେଖିବା କିଏ କ'ଣ ଜିତୁଛି, ନା କ'ଣ କହୁଛ?
ପିଜା ଖାଇବାରେ ମାହିର ମ୍ୟାଡ଼ାମ୍ ଆମର।
ଯେତେବେଳେ ଆମେ ପିଜା ଅର୍ଡ଼ର କରୁ, ମୋଷ୍ଟଲି ମୋର ଆଗେ ସରେ, ତାଙ୍କର ପଛେ।
ମୋଷ୍ଟଲି
ତ ମୁଁ ଭାବିଲି ଏ ଚ୍ୟାଲେଞ୍ଜଟାରେ ମୁଁ ଜିତିଯିବି।
ତ ଆଜି ଜିତିବାର ବହୁତ ଚାନ୍ସେସ୍ ନା?
ବଟ୍ ମୁଁ ଜିତିବା କହିବା ପୂର୍ବରୁ ଇଏ କହିଲେ କି ମୋତେ ଜୋର ଭୋକ ଲାଗୁଛି, ମୁଁ ଜମା ଧୀରେ ଧୀରେ ଖାଇପାରିବିନି, ମୁଁ ଜୋର ଖାଇଦେବି। ତ ଜଣା ନାହିଁ କିଏ ଜିତିବ ହାରିବ, କିଛି ଟାଇମିଂ ଏଠି ନାହିଁ। ଯିଏ ଯେମିତି ଖାଇବ ଖାଉ, ଯିଏ ଯାହାର ଆଗେ ସରିବ ସେ ଜିତିବ, ନା କ'ଣ କହୁଛନ୍ତି? ଚାଲନ୍ତୁ, ହଜବେଣ୍ଡ ଭର୍ସେସ୍ ଆଜି ୱାଇଫ୍ଙ୍କର ଚ୍ୟାଲେଞ୍ଜ, ପିଜା ଚ୍ୟାଲେଞ୍ଜ। ତ ଦେଖାଯାଉ କିଏ ଜିତିବ। ଷ୍ଟାର୍ଟ କରିବା ପିଜା ଚ୍ୟାଲେଞ୍ଜ, ନା କ'ଣ କହୁଛନ୍ତି?
ଚାଲ।
ଷ୍ଟାର୍ଟ। 1, 2, 3, start.
Test ତ ଭଲ ବନୁଛି।
ବଢ଼ିଆ କ୍ରିସ୍ପି, ଟେଷ୍ଟି ବି।
ରାତିରେ ଖାଇବା ଖାଇବ ନା ନାଇଁ? ଆଜି ରାତି ଖାଇବା ବନ୍ଦ। ଜିତିଯିବେ। ଜମା ଧୀରେ ଧୀରେ ଖାଉନାହାନ୍ତି।
ନା ମୁଁ ଜିତିବା ପାଇଁ ଖାଉଛି ନା ମୁଁ ହାରିବା ପାଇଁ ଖାଉଛି, ମୁଁ ମୋର ନର୍ମାଲ ପେସ୍ରେ ଖାଉଛି। I'm done.
Friends, ଆଜିର ଏଇ ପିଜା ଚ୍ୟାଲେଞ୍ଜରେ କେହି ବି ଜିତିଲୁନି କି କେହି ବି ହାରିଲୁନି। ତାଙ୍କର ବି ଗୋଟେ ପିସ୍ ଅଛି, ମୋର ବି ଗୋଟେ ପିସ୍ ଅଛି। ଆକ୍ଚୁଆଲି ଏଇଟା ଆମେ କଡ଼େଇରେ ବନେଇଥିଲେ ନା ତାୱାରେ, ତ ବେସ୍ ମୋଟା ନ କଲେ ପୋଡ଼ିଯିବ। ସେଥିପାଇଁ ଜାଣି ଶୁଣିକି ମୁଁ ମୋଟା ରଖିଥିଲି। ଆଉ ମୋଟା ବେସ୍ ଯୋଗୁଁ ପୁରା ଖାଇ ହେଉନି, ପେଟ ଫୁଲ ହେଇଗଲା ଦୁଇ ଜଣଙ୍କର।
ବଟ୍ ତଥାପି ଯଦି ଦେଖିବେ, ସେ ମୋଠୁ ଅଧିକ ଖାଇଛନ୍ତି ତ।
ହଁ, ମୁଁ ଟିକେ ଅଧିକ ଖାଇଛି, ବଟ୍ ରୁଲ୍ସ ଥିଲା କି ଆମେ କିଏ ଖତମ କରିବ, ତ ସେଥିପାଇଁ କେହି ବି ଜିତିଲନି, ଏଇଟା ଡ୍ର। ନେକ୍ସଟ କେଉଁ ଚ୍ୟାଲେଞ୍ଜରେ ପୁଣି ଦେଖିବା କିଏ କ'ଣ ଜିତୁଛି ହାରୁଛି। ରେସିପିକୁ ଟ୍ରାଏ କରନ୍ତୁ, କାରଣ ପିଜା ବହୁତ ହି ଟେଷ୍ଟି ହେଇଥିଲା, କହୁନ।
ଆପଣ ଯଦି କ୍ରିସ୍ପି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ସୁଜିରେ ବନେଇ ପାରିବେ। ନାଇଁ ଯଦି ଆପଣଙ୍କୁ ଏତେ କ୍ରିସ୍ପି ବାଲା ପସନ୍ଦ ନୁହଁ, ନରମ ଦରକାର, ତାହେଲେ ଆପଣ ଅଟା ଆଉ ମଇଦାର ମିକ୍ସ କରିକି ବେସ୍ ବନେଇ ପାରିବେ।
ନରମ ପସନ୍ଦ
ଇଭେନ୍ ଆମେ ଏଥର ଯେମିତି କି କଡ଼ାଇରେ ତାୱାରେ ବନେଇଛୁ, ଆପଣଙ୍କ ପାଖରେ ଯଦି ଓଭେନ୍ ଅଛି ତାହିଁରେ ବି ବନେଇ ପାରିବେ। ତ ମୁଁ ତ କହିବି ଯଦି ଆପଣଙ୍କ ପାଖରେ ଦୁଇଟା ଯାକ ଅଛି, ଦୁଇଟା ଯାକ ୱେରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆକର୍ଡ଼ିଂଲି ଆପଣ ଆଗକୁ ସେମିତି ବନେଇବେ।
ଯୋଉଟା ବେଟର୍ ସେଇଟା।
କିନ୍ତୁ ମୋତେ ତ ବହୁତ କ୍ରିସ୍ପି ବାଲା ଭଲ ବି ଲାଗିଲା। ଖାଲି ଯେହେତୁ କ୍ରିସ୍ପି ବନେଇବା ଚକ୍କରରେ ଆମେ ବହୁତ ମୋଟା ବନେଇଥିଲୁ, ଆମେ ପେଟ ଫୁଲି ଯାଉଛି, ଖାଇ ହେଉନି ଏତେ ଅଧିକ, ତ ସେଇଟା।
ମୋଟା କ୍ରିସ୍ପି ବନେଇବା ଚକରେ ନାହିଁ, ପତଲା ବନେଇଲେ ବି ହବ, କିନ୍ତୁ ମୋଟା ନ ବନେଇଲେ ଆମେ ତାୱାରେ କରୁଛୁ ନା, ସିଏ ପୋଡ଼ିଯିବ ତଳୁ।
ହଁ, ସେଇଟା ହିଁ, ହଁ, ରାଇଟ୍, ହଁ।
ତ ସେଥିପାଇଁ ମୁଁ ଜାଣି ଶୁଣିକି ମୋଟା କରିଥିଲି। ତ ହୋମ୍ ମେଡ଼୍ ପିଜା ଟ୍ରାଏ କରନ୍ତୁ। ଏବେ ତ କୋରୋନା ଭାଇରସ୍, ଆପଣଙ୍କୁ ଯଦି ପିଜା ଖାଇବାକୁ ମନ ହେଉଛି ମୋ ଭଳିଆ, ତାହେଲେ ନିହାତି ଟ୍ରାଏ କରନ୍ତୁ। କୋରୋନା ଭାଇରସକୁ ଡରିକି ପିଜା ଖାଇବା ବିଲକୁଲ ରହନ୍ତୁନି।
ଘରେ ନିଜେ ବନେଇକି ଖାଇପାରିବେ, ବାହାରୁ ଯିବା ଦରକାର ନାହିଁ।
ବନେଇ ଖାଇପାରିବେ ଆପଣଙ୍କ ହିସାବରେ, ସୁଜି, ମଇଦା, ଅଟା ଯେଉଁଥିରେ ବି ବନେଇ ପାରିବେ ଆରାମସେ ନିଜ ୱେରେ। Tomato pizza, capsicum pizza, corn pizza, paneer pizza, ଯାହା ବି କରିପାରିବେ ଏମିତି ୱେରେ।
ସବୁ ଜାଗାରେ ମିକ୍ସ କରିବି, ମିକ୍ସ ଭେଜ୍ ବି ବନେଇ ପାରିବେ।
ଆମେ ମିକ୍ସ ଆଜି କରିଥିଲୁ।
ଆପଣ ଯେମିତି ପସନ୍ଦ ସେଇ ହିସାବରେ ବନେଇ ପାରିବେ। ଉପରେ ଟପିଙ୍ଗସ୍ ଆପଣ କିଛି ବି ଆଡ଼୍ କରିପାରିବେ।
ତ ଚ୍ୟାଲେଞ୍ଜଟା କିଛି ନଥିଲା, ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବାକୁ ଥିଲା ବାସ୍। ଆମେ ପିଜା ଏନ୍ଜୟ କଲୁ, ଭଲ ଲାଗିଲା ପିଜା। ମୋତେ ବହୁତ ଖୁସି ଲାଗିଲା କି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ଭଲ ହେଲା, ୟାଙ୍କୁ ବି ଭଲ ଲାଗିଲା। ତ ଟ୍ରାଏ କରନ୍ତୁ ରେସିପି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍ ବି କରିଦେବେ,
ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍କୁ
କ୍ଲିକ୍ କରିଦେବେ, ଆପଣଙ୍କୁ ଫ୍ୟୁଚର୍ ସବୁ ନୋଟିଫିକେସନ୍ ମିଳିବ, ଯେହେତୁ ଆପଣ କିଛି ଏକ୍ସାଇଟିଂ ଭିଡ଼ିଓ ମିସ୍ କରିବେନି।
ବେଲ୍ ଆଇକନ୍କୁ ପ୍ରେସ୍ କରିକି ନା ଆହୁରି ବି କିଛି ଅପସନ୍ ଥାଏ, ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ତାହେଲେ ଯାଇକି ସବୁ ନୋଟିଫିକେସନ୍ ମିଳିବ। ଆଉ ସବୁଦିନ ମୋ ଚ୍ୟାନେଲକୁ ଆସିକି ଚେକ୍ କରନ୍ତୁ ଯଦି ନୋଟିଫିକେସନ୍ ନ ଯାଉଛି, କାରଣ ନୋଟିଫିକେସନ୍ ବହୁତ ଲୋକଙ୍କୁ ଯାଉନି, ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ଡେଲି ବ୍ଲଗ୍ସ ଦେଉଛି, ଆପଣମାନେ ଆସିକି ଚେକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ନିହାତି କରିଦେବେ, ମୁଁ ଏତେ ପରିଶ୍ରମ କରିଛି।
ଆଉ ରେସିପି ଯାହା ଦେଖିଲେ ତାକୁ ନିଜେ ବନେଇକି ନିଜେ ବି ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଖୁଆନ୍ତୁ, ତାଙ୍କଠୁ ମଧ୍ୟ ଫିଡ଼ବ୍ୟାକ୍ ନିଅନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ।
ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଚ୍ୟାଲେଞ୍ଜରେ, ନା କ'ଣ?
ସିଓର।
ନୂଆ ଭିଡ଼ିଓରେ ତ ମୁଁ ଦେଖାହେବି, କିନ୍ତୁ ନୂଆ ଚ୍ୟାଲେଞ୍ଜରେ ଆଙ୍କ ସହିତ ଦେଖାହେବି। ତ bye bye all, take care, good night.
bye.
ଗୋଡ଼େଇ ଦେଇଥିଲା।
ଖାଇଦିଅ, ମୋ ଧୀରେ ଧୀରେ ଖାଇଦିଅ।
ନା, ମୁଁ ଏବେ ଖାଇପାରିବିନି।
ମୁଁ ଏବେ ଆଉ ଖାଇଦେବି, ଧୀରେ ଧୀରେ ଖାଇଦେବି ଆଉ।
ତ ଖାଇଲନି କାହିଁକି?
ନା, ସରିଛି, ଆଉ ଖାଇବିନି। ମୁଁ ଜିତା ଭିତରେ ନା।
ଜିତିଗଲି କି ମୁଁ?
ବନ୍ଦ କରିଦିଅ।
ସତରେ ଭଲ ଲାଗିଲା। ସୁଜି ଯୋଗୁ ଟିକେ ଖଡ଼ୁଆ ଖଡ଼ୁଆ ଲାଗୁଥିଲା।